ଯାତ୍ରା ପାଇଁ ଯାଉଥିଲେ, ହେଲେ ପାଲଟିଲା ଶେଷ ଯାତ୍ରା। ବାଙ୍ଗିରିପୋଷି ଦ୍ୱାରଶୁଣି ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଘାଟି ତଳକୁ ଖସିଲା ଧଉଳି ଗଣନାଟ୍ୟର ଟ୍ରକ୍। 6 ମୃତ, 9 ଆହତ। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସୌଧର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 30 କୋଟି ଟଙ୍କା ବ୍ୟୟରେ 9 ଏକର ଜାଗାରେ ହୋଇଛି ନିର୍ମାଣ। 4 ବର୍ଷରେ ସରିଛି ନିର୍ମାଣ କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ ପାଠ ପଢୁଛନ୍ତି 72 ଛାତ୍ରଛାତ୍ରୀ। ନବୀନ କହିଲେ, ଓଡ଼ିଶା ପାଇଁ ଗୌରବର ବିଷୟ। କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲା, ହାଇକୋର୍ଟରେ ଜବାବ ଦାଖଲ କଲେ ରାଜ୍ୟ ସରକାର। ପରବର୍ତ୍ତୀ ଶୁଣାଣି ଯାଏଁ ହୋଇପାରିବନି ନିଯୁକ୍ତି। ଜାନୁଆରୀ 30 ପର୍ଯ୍ୟନ୍ତ ଅନ୍ତରୀଣ ରହିତାଦେଶ ବଳବତ୍ତର ରଖିଲେ ହାଇକୋର୍ଟ। ଏପଟେ ପରସ୍ପର ଉପରେ ଦୋଷ ଲଦାଲଦି ଜାରି। କଂଗ୍ରେସରେ ଯୋଗଦେଲେ ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ। ଓଡ଼ିଶା ପ୍ରଭାରୀ ଏବଂ ପିସିସି ସଭାପତିଙ୍କ ଉପସ୍ଥିତିରେ ସମର୍ଥକଙ୍କ ସହ ଧରିଲେ ହାତ। ସେପଟେ ବିଶାଳ ନ୍ୟାୟଯାତ୍ରା ସମାବେଶ କରି କଳାହାଣ୍ଡି କଂଗ୍ରେସର ଶକ୍ତି ପ୍ରଦର୍ଶନ। ପ୍ରଭାରୀ କହିଲେ, ଦଳକୁ ମଜବୁତ କରିବ ବଳଭଦ୍ରଙ୍କ ଯୋଗଦାନ। ଗାଁ ପରେ ସହର ଭୋଟରଙ୍କ ଉପରେ ଆଖି। ବିଭିନ୍ନ ଯୋଜନା ସମ୍ପର୍କରେ ସହରବାସୀଙ୍କୁ ଅବଗତ କରିବେ ସରକାର। 115 ପୌରାଞ୍ଚଳରେ ହେବ 497ଟି ସଚେତନତା ଶିବିର। ବିରୋଧୀ ବାରିଲେ ରାଜନୀତିର ଗନ୍ଧ, ଜବାବ ଦେଲେ ବିଜେଡି ବିଧାୟକ। ଜିଲ୍ଲା ଶିକ୍ଷିତ ହେଲେ ବଦଳୁ ନାହିଁ ପୁରୁଣା ଚିନ୍ତାଧାରା। କନ୍ୟା ସନ୍ତାନ ଦିବସରେ ଉଦ୍ବେଗଜନକ ତଥ୍ୟ। କଟକ, ଜଗତସିଂହପୁର, ନୟାଗଡ଼, ସୋନପୁର, ଗଞ୍ଜାମରେ 1000 ପୁଅରେ 900 ଛୁଉଁନି ଝିଅଙ୍କର ସଂଖ୍ୟା। କନ୍ଧମାଳ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ ଭଲ ସ୍ଥିତିରେ ଝିଅଙ୍କ ଅନୁପାତ। ସମ୍ବାଦ କର୍ପୋରେଟ୍ ଏକ୍ସେଲେନ୍ସ ଆୱାର୍ଡ 2024, ପାଞ୍ଚଟି ବର୍ଗରେ ପୁରସ୍କୃତ ହେଲେ 15 ଶିଳ୍ପା ସଂସ୍ଥା। ଭର୍ଚୁଆଲ ଅଭିବାଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ବ୍ୟବସାୟରେ ବ୍ରାଣ୍ଡର ମହତ୍ତ୍ୱ ବୁଝାଇଲେ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷାମନ୍ତ୍ରୀ। କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲାରେ ହାଇକୋର୍ଟରେ ଜବାବ ଦାଖଲ କରିଛନ୍ତି ରାଜ୍ୟ ସରକାର। କୋର୍ଟ ଏହି ନିଯୁକ୍ତି ପ୍ରକ୍ରିୟାରେ ଅଙ୍କୁଶ ଲଗାଇଛନ୍ତି। ଆସନ୍ତା 30 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରିବେ ହାଇକୋର୍ଟ। ସେ ପର୍ଯ୍ୟନ୍ତ କାହାରିକୁ ନିଯୁକ୍ତି ଦିଆଯିବ ନାହିଁ, କିନ୍ତୁ ନିଯୁକ୍ତି ପ୍ରକ୍ରିୟାରେ ଡକୁମେଣ୍ଟ ଯାଞ୍ଚ ପ୍ରକ୍ରିୟା ଜାରି ରହିବ। ସେପଟେ ପରୀକ୍ଷାରେ ଅନିୟମିତତା ଅଭିଯୋଗକୁ ନେଇ ଦୋଷ ଠେଲାଠେଲି ହୋଇଛନ୍ତି ଏଡିସିଆଇଏଲ୍ ଏବଂ ଓସେପା।
କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲା 30 ତାରିଖ ଯାଏଁ ହୋଇପାରିବନି ନିଯୁକ୍ତି। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ହାଇକୋର୍ଟରେ ପହଞ୍ଚିବା ପରେ ଜବାବ ଦାଖଲ କରିଛନ୍ତି ରାଜ୍ୟ ସରକାର। ଜିଲ୍ଲା ଅନୁଯାୟୀ ତାଲିକା ପ୍ରକାଶ କରାଯାଇଥିବା ନେଇ ସତ୍ୟପାଠ ଦାଖଲ କରାଯାଇଛି। ଆଜି ମାମଲାର ଶୁଣାଣି କରି ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଅନ୍ତରୀଣ ନିର୍ଦ୍ଦେଶକୁ ବଳବତ୍ତର ରଖିଛନ୍ତି ହାଇକୋର୍ଟ। ଆସନ୍ତା 30 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ଦିନ ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ 30 ତାରିଖ ପର୍ଯ୍ୟନ୍ତ ନିଯୁକ୍ତି ହୋଇପାରିବ ନାହିଁ। ତେବେ ଡକୁମେଣ୍ଟ ଯାଞ୍ଚ ପ୍ରକ୍ରିୟା ଜାରି ରହିବ। ଚୂଡ଼ାନ୍ତ ତାଲିକା ପ୍ରକାଶ ହେବ ନାହିଁ କିମ୍ବା କାହାରିକୁ ନିଯୁକ୍ତି ଦିଆଯିବ ନାହିଁ।
Question was first preference you should give. ଗୋଟେ ଜାଗାକୁ ଆପଣ ପ୍ରଥମ ପ୍ରିଫରେନ୍ସ ଦେବେ ଏବଂ ସେଇ ପ୍ରିଫରେନ୍ସ ଅନୁଯାୟୀ ଆପଣଙ୍କ ଜିଲ୍ଲା ୱାରି ସିଲେକ୍ସନ୍ ହେବ। ଯେହେତୁ ସେଇଟା କରୁନାହାନ୍ତି, ସେଥିପାଇଁ ଏଟା କେସ୍। ତ ବର୍ତ୍ତମାନ କେସ୍ଟା 30 ତାରିଖକୁ ପୁଣି ଆଡ଼ଜର୍ନ ହେଲା। ଇଣ୍ଟ୍ରିମ୍ ଅର୍ଡ଼ର ଯାହା ଥିଲା ବର୍ତ୍ତମାନ ସେମାନେ କିଛି କରିପାରିବେନି, ସେଇଟା କଣ୍ଟିନ୍ୟୁ କଲା।
ଆମେ 27 ତାରିଖ ଦିନ ୟୁନାଇଟେଡ୍ ହେଉଛୁ ପୁଣି, କାରଣ ଜାନୁଆରୀ 26 ପାଇଁ ଆମକୁ ଉଠାଉଛି। ଆମେ ସରକାରଙ୍କୁ ଦାବି ରଖୁଛୁ ସମ୍ପୂର୍ଣ୍ଣ 20,000, କାରଣ ଲୋକଙ୍କ ପଇସାରେ ଗୋଟେ ବାହାର କମ୍ପାନୀ ପରୀକ୍ଷା କରିଛି, ଗୋଟିଏ ଥର ପଇସା ଖର୍ଚ୍ଚ ହେଇଛି, ଗୋଟିଏ ଥର ଆମର 20,000 ଆବଶ୍ୟକତା ଅଛି, ସମ୍ପୂର୍ଣ୍ଣ ରୂପେ ପୂରଣ କରାଯାଉ।
ଏପଟେ ପରୀକ୍ଷାରେ ଅନିୟମିତତା ଅଭିଯୋଗକୁ ନେଇ ଦୋଷ ଠେଲାଠେଲି ହୋଇଛନ୍ତି ଇଡିସିଆଇଏଲ୍ ଏବଂ ଓସେପା। ଗତକାଲି ଶିକ୍ଷକ ନିଯୁକ୍ତିରେ ଯାହା କିଛି ସମସ୍ୟା ହୋଇଛି, ତାହା ଓସେପା ପକ୍ଷରୁ ହୋଇଥିବା ନେଇ ପ୍ରେସ୍ ରିଲିଜ୍ ଜାରି କରିଥିଲା ଇଡିସିଆଇଏଲ୍। ସୋସିଆଲ ମିଡିଆ ଏକ୍ସରେ ଏହାର ଜବାବ ରଖିଛି ଓସେପା। ଓସେପା ତାର ଅଫିସିଆଲ ଆକାଉଣ୍ଟରେ ପୋଷ୍ଟ କରିଛି ଯେ ପରୀକ୍ଷା ଓ ଫଳାଫଳ ସମ୍ପୂର୍ଣ୍ଣ ଭାବେ ଇଡିସିଆଇଏଲ୍ ସମ୍ପନ୍ନ କରିଛି। ଜାନୁଆରୀ 15ରେ ଇଡିସିଆଇଏଲ୍ ଦେଇଥିବା ତାଲିକାକୁ ସେହିଦିନ ହିଁ ଅପଲୋଡ କରାଯାଇଛି। ଗୋଟିଏ ପଟେ ଏହି ଦୁଇ ସଂସ୍ଥା ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ଉଦ୍ୟମ କରୁଛନ୍ତି, ଅନ୍ୟପଟେ ଏହାକୁ ନେଇ ବିଜେଡି ବିଜେପି ତୁ ତୁ ମେମେ ଜାରି ରହିଛି। ସାଂସଦ ସସ୍ମିତ ପାତ୍ର ଏକ୍ସରେ ପୋଷ୍ଟ କରି ଇଡିସିଆଇଏଲ୍ ପ୍ରେସ୍ ରିଲିଜ୍ ଉପରେ ପ୍ରଶ୍ନ ଉଠାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିବା ସହ କହିଛନ୍ତି, ମିଛ ଖବର ପ୍ରସାରଣ କରି ରାଜନୈତିକ ଫାଇଦା ପାଇଁ ଉଦ୍ୟମ କରାଯାଉଛି।
କ'ଣ ମାହାଲମାଣ୍ଡା ପ୍ରୋ, OPSC, OSSC, OSSTT ଯାହା ବି ଏକ୍ଜାମ୍ ହେଇଛି, ଏଇ ଏକ୍ଜାମ୍ ମାନଙ୍କରେ ଏଇଭଳିଆ କ୍ୟାରେକ୍ଟର, ଭୂତ କ୍ୟାରେକ୍ଟର ବାହାରକୁ ବାହାରି ନାହାନ୍ତି?
ଯଦି ମାହାଲମାଣ୍ଡା ସବୁ କ୍ଷେତ୍ରରେ ମାତିଛନ୍ତି, ସସ୍ମିତ ବାବୁ କ'ଣ ଅନ୍ଧ ହେଇଯାଇଛନ୍ତି ସେ ମାହାଲମାଣ୍ଡାମାନଙ୍କୁ ଦେଖିବାକୁ? ସସ୍ମିତ ବାବୁଙ୍କର ସେ ମାହାଲମାଣ୍ଡା ମାନେ ଦେଖାଯାଉନାହାନ୍ତି ନା ସେ ମାହାଲମାଣ୍ଡା ମାନେ ପକେଟ୍ ଗରମ କରାଉଥିବା କାରଣରୁ ସେଇ କ୍ଷେତ୍ରରେ କିଛି କହିବୁନୁ?
ଦେଖ, ଧର୍ମ ସହିବ ନାହିଁ, ଠିକ କହ ଆଗ ତମେ। କୋଉ ସରକାର ସତ୍ୟ ଆଉ କିଏ ମିଛ ଟିକେ ବତେଇଲ ମତେ। ତାହାର ସାର୍ଟିଫିକେଟ। ଗଣତନ୍ତ୍ରରେ କିଏ କ'ଣ କହିଲା ସେଇଟା ସତ୍ୟ।
କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ, ଆଶାୟୀଙ୍କ ଧାରଣା, ମାହାଲ ମାଣ୍ଡା ଭଳି ନକଲ ନାଁରେ ଆଡମିଟ୍ କାର୍ଡକୁ ନେଇ ରାଜ୍ୟ ରାଜନୀତି ଏବେ ରୋଚକ ହେବାରେ ଲାଗିଛି। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟ, ସଞ୍ଜୟ ଓ ବିନୟଙ୍କ ସହ ନବକିଶୋର ସାହୁ, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଆ ଅସ୍ମିତା ପାଇଁ ଲୋକାର୍ପିତ ହୋଇଛି ନୂତନ ସୌଧ। ଆଉ ଏହି ମୁହୂର୍ତ୍ତର ମୁଖସାକ୍ଷୀ ହୋଇଛି ସତ୍ୟବାଦୀ। ପଞ୍ଚସଖା କ୍ରୀଡ଼ାଙ୍ଗନ ପରିସରରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ନୂତନ ସୌଧର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆ ଭାଷା ଏବଂ ପାରମ୍ପରିକ ସାହିତ୍ୟର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ 9 ଏକର ଜାଗାରେ ପ୍ରତିଷ୍ଠା ହୋଇଛି ଓଡ଼ିଆ ବିଶ୍ୱବିଦ୍ୟାଳୟ। 4 ବର୍ଷରେ ନିର୍ମାଣ କାମ ସରିଥିବା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ପାଇଁ ଏହା ଗୌରବର ବିଷୟ।
ମୁକ୍ତ ପରିବେଶରେ ପାଠ ପଢ଼ିବେ ଛାତ୍ର। ଉଦ୍ଘାଟିତ ହେଲା ଓଡ଼ିଆ ଅସ୍ମିତାର ସୌଧ। ପୂରଣ ହୋଇଛି ରାଜ୍ୟବାସୀଙ୍କ ବହୁଦିନର ଦାବି। ଉଦ୍ଘାଟିତ ହୋଇଛି ଓଡ଼ିଆ ଅସ୍ମିତା ଓ ଶିକ୍ଷାର ସୌଧ, ଓଡ଼ିଆ ବିଶ୍ୱବିଦ୍ୟାଳୟର ନୂତନ ସୌଧ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ କର୍ମଭୂମି ପୁରୀର ସତ୍ୟବାଦୀରେ ଭର୍ଚୁଆଲ ମାଧ୍ୟମରେ ନୂଆ କ୍ୟାମ୍ପସର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନର ସମୟ ହେଉଛି ଓଡ଼ିଆ ଜାତି ପାଇଁ ଗୌରବମୟ ସମୟ। ଯୁବପିଢ଼ିଙ୍କ ମଧ୍ୟରେ ଓଡ଼ିଆ ଭାଷା ପ୍ରତି ଆଗ୍ରହ ସୃଷ୍ଟି କରିବା ଜରୁରୀ। ସାମାଜିକ ଗଣମାଧ୍ୟମରେ ଓଡ଼ିଆ ଭାଷାର ବ୍ୟବହାର ବଢ଼ିବା ଦରକାର। ଓଡ଼ିଆ ଭାଷାରେ ଭଲ ସାହିତ୍ୟ ସୃଷ୍ଟି ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ଉଦ୍ୟମ କରୁ।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ କର୍ମଭୂମି ସତ୍ୟବାଦୀ, ଏହି ପବିତ୍ର ଭୂମିରେ ଓଡ଼ିଆ ୟୁନିଭର୍ସିଟିର ନୂଆ ବିଲ୍ଡିଂ ଉଦ୍ଘାଟନ କରି ମୁଁ ବହୁତ ଖୁସି। ଏହି ଅବସରରେ ୟୁନିଭର୍ସିଟିର ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କୁ ଶୁଭେଚ୍ଛା ଜଣାଉଛି।
ଆଜିର ଏଇ ସୌଧ ଆମର ପ୍ରାଣ ପ୍ରତିଷ୍ଠା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ, ଆଉ ଆମେ ଆଜି ବହୁତ ଖୁସି। ମୁଁ କେବଳ ଖୁସି ନାହିଁ, ଆମ ଛାତ୍ରଛାତ୍ରୀମାନେ, ଆମ ଅଧ୍ୟାପକ ଅଧ୍ୟାପିକା, ଆମ କୁଳପତି ମହୋଦୟ, ଆମ ସଚିବ ମହୋଦୟ, ଆମେମାନେ ସମସ୍ତେ ଖୁସି ଅଛୁ।
ଓଡ଼ିଆ ଭାଷା ଓ ପାରମ୍ପରିକ ସାହିତ୍ୟର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ହୋଇଛି। ଅତ୍ୟାଧୁନିକ ସ୍ଥାପତ୍ୟ ଶୈଳୀ ଓ ଟେକ୍ନୋଲୋଜିରେ ଏହା ନିର୍ମାଣ ହୋଇଛି। ବିଶ୍ୱବିଦ୍ୟାଳୟରେ 72 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। 9.60 ଏକର ଜମିରେ ନିର୍ମିତ ହୋଇଛି ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟ ପାଇଁ 75 କୋଟି ଖର୍ଚ୍ଚ ହୋଇଛି। ପ୍ରଶାସନିକ ବିଲ୍ଡିଂରେ ଓଡ଼ିଆ ବର୍ଣ୍ଣମାଳା ବେଶ୍ ସୁନ୍ଦର ହୋଇଛି। ବିଶ୍ୱବିଦ୍ୟାଳୟରେ ରାଧାକୁଣ୍ଡ ପୁଷ୍କରିଣୀର ପୁନରୁଦ୍ଧାର କରାଯାଇଛି। ଅନ୍ୟ ନିର୍ମାଣ ବେଶ୍ ଚିତ୍ତାକର୍ଷକ ହୋଇଛି। ବର୍ତ୍ତମାନ ପାଇଁ 3ଟି ବିଭାଗ ଖୋଲିଛି। ସେପଟେ ବିରୋଧୀ କହିଛନ୍ତି, ନିର୍ବାଚନ ପାଇଁ ତରବରିଆ ଭାବେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଉଦ୍ଘାଟିତ ହୋଇଛି। ଜବାବରେ ବିଜେଡି କହିଛି, ଦେଶରେ ମାତୃଭାଷାକୁ ନେଇ କେତୋଟି ବିଶ୍ୱବିଦ୍ୟାଳୟ ହୋଇଛି ବିରୋଧୀ କୁହନ୍ତୁ।
ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଆମେ ସମ୍ପୂର୍ଣ୍ଣ ସ୍ୱାଗତ କରୁଛୁ, ଆମେ ଏହାକୁ ବିରୋଧ କରୁନାହୁଁ। କିନ୍ତୁ ଯେଉଁଭଳି ଭାବରେ ତରବରିଆ ଭାବରେ, ଖାମଖିଆଲି ଭାବରେ ଏ ବିଶ୍ୱବିଦ୍ୟାଳୟ ଉଦ୍ଘାଟନ କରାଯାଉଛି, ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ବ୍ୟଥିତ କରିଛି।
ଏସବୁ ମିଥ୍ୟା, ଅସତ୍ୟ ଏବଂ ଚଞ୍ଚକତାପୂର୍ଣ୍ଣ ବ୍ୟବସ୍ଥା ଭିତରେ ସତ୍ୟବାଦୀ ବିଶ୍ୱବିଦ୍ୟାଳୟର ନିଜର ଆବଶ୍ୟକତା, ନିଜର ବୈଶିଷ୍ଟ୍ୟ ହରେଇ ବସିଛି। ଏକଥା ମୁଁ ସ୍ପଷ୍ଟ ଭାବରେ କହି ରଖେ।
ବିରୋଧୀ କ'ଣ କହନ୍ତେ? ଓଡ଼ିଆ ୟୁନିଭର୍ସିଟିଟେ ହେଲା, ତାକୁ ଆଗ ସ୍ୱାଗତ କରିବାର ସମସ୍ତେ ଆଗ ଯଦି ପ୍ରକୃତରେ ଆମେ ଓଡ଼ିଆ ବୋଲି ଭାବୁଛୁ, କହୁଛୁ, ଓଡ଼ିଆ ମାଟିରେ ଜନ୍ମ ହେଇଛୁ, ଏ ମାଟିରେ, ତାହେଲେ ଆମେ ଆଗ ସ୍ୱାଗତ କରିବା କଥା ୟାକୁ। କେତେଟା ଭାରତବର୍ଷର କେତେଟା ରାଜ୍ୟରେ ମାତୃଭାଷାକୁ ନେଇକରି ୟୁନିଭର୍ସିଟି ତିଆରି ହେଇଛି?
2018 ମସିହା ଅକ୍ଟୋବର 9 ତାରିଖରେ ମୁଖ୍ୟମନ୍ତ୍ରୀ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଶିଳାନ୍ୟାସ କରିଥିଲେ। ଓଡ଼ିଆ ଭାଷା, ସାହିତ୍ୟ, ଆଦିବାସୀ ପରମ୍ପରାର ଅଧିକ ପ୍ରଚାର ପ୍ରସାର ହେବ ବୋଲି ଆଶା କରାଯାଉଛି।
ସତ୍ୟବାଦୀରୁ କ୍ୟାମେରା ପର୍ସନ ସୁକାନ୍ତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ, ସଞ୍ଜୟ ଓ ଚିନ୍ମୟଙ୍କ ସହ ଅରୁଣ ରାଉତ, ନବକିଶୋର ସାହୁ, ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। ନୂଆ ପୋଲିସ କମିଶନରଙ୍କର ନାଁ ଘୋଷଣା କରାଯାଇଛି ଏବଂ ଯେଉଁ ସୂଚନା ଆସୁଛି, ସଞ୍ଜୀବ ପଣ୍ଡା ହୋଇଛନ୍ତି ନୂଆ ପୋଲିସ କମିଶନର। ତେବେ ପିନାକ ମିଶ୍ରଙ୍କୁ ପୁରୀ ଏସ୍ପି ଦାୟିତ୍ୱ ଦିଆଯାଇଛି। ଏକ ଅଦଳ ବଦଳ କରାଯାଇଛି। ଟ୍ୱିନ୍ ସିଟିର ପୋଲିସ କମିଶନର ଦାୟିତ୍ୱରେ ରହିଛନ୍ତି ବର୍ତ୍ତମାନ ସମୟରେ ସଞ୍ଜୀବ ପଣ୍ଡାଙ୍କୁ ଏ ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ପିନାକ ମିଶ୍ରଙ୍କୁ ପୁରୀର ଏସ୍ପି ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ତା ସହିତ କଟକ ଡିସିପି ହୋଇଛନ୍ତି କନୱର ବିଶାଲ ସିଂ। କଟକ ଡିସିପି ଦାୟିତ୍ୱ ଦିଆଯାଇଛି କନୱର ବିଶାଲ ସିଂଙ୍କୁ। ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ବଳ ଗୋଟାଉଛି କଂଗ୍ରେସ, ଶକ୍ତ ହେଉଛି ହାତ। ନିର୍ବାଚନ ଆଗରୁ ରାଜ୍ୟ କଂଗ୍ରେସରେ ସାମିଲ ହେଉଛନ୍ତି ବରିଷ୍ଠ ନେତା। କଳାହାଣ୍ଡି କଂଗ୍ରେସର ଭାରତ ଯୋଡ଼ ଆନ୍ଦୋଳନ ନ୍ୟାୟଯାତ୍ରା ସମାବେଶରେ ହାତ ଧରିଛନ୍ତି ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ। ସମର୍ଥକଙ୍କ ସହିତ ବିଶାଳ ରାଲିରେ ଆସି ପିସିସି ସଭାପତି ଓ ରାଜ୍ୟ ପ୍ରଭାରୀଙ୍କର ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି। ଚାରି ଚାରିଥର ବିଧାୟକ ବଳଭଦ୍ର କଂଗ୍ରେସରେ ସାମିଲ ହେବା ପରେ ଦଳ ଆହୁରି ଶକ୍ତିଶାଳୀ ହେବ ବୋଲି କହିଛନ୍ତି ପିସିସି ସଭାପତି।
ହାତମୁଠାକୁ ଟାଣ କଲେ ବଳଭଦ୍ର ମାଝୀ। କଂଗ୍ରେସରେ ସାମିଲ ହେଲେ ପୂର୍ବତନ ମନ୍ତ୍ରୀ। ନର୍ଲା ଓ ଲାଞ୍ଜିଗଡ଼ ବିଧାନସଭା ଆସନର ଜଣେ ଲଢୁଆ ନେତା ଭାବେ ପରିଚିତ ଥିବା ବଳଭଦ୍ର ମାଝୀ ବିଜେଡି ଛାଡ଼ିବାର ମାତ୍ର 2 ସପ୍ତାହ ପରେ କଂଗ୍ରେସକୁ ବିକଳ୍ପ ଭାବେ ବାଛିଛନ୍ତି। ଭବାନୀପାଟଣାରେ ଆୟୋଜିତ ଏକ ସମାବେଶରେ ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ଓଡ଼ିଶା ପ୍ରଭାରୀ ଅଜୟ କୁମାରଙ୍କ ଉପସ୍ଥିତିରେ ସେ କଂଗ୍ରେସରେ ସାମିଲ ହୋଇଛନ୍ତି। ପାଞ୍ଚ ପାଞ୍ଚ ଥରର ବିଧାୟକ ତଥା ଦୁଇ ଦୁଇ ଥର ମନ୍ତ୍ରୀ ଥିବା ବଳଭଦ୍ର ମାଝୀ ଠିକ୍ ସେତେବେଳେ ଯୋଗ ଦେଇଛନ୍ତି, ଯେତେବେଳେ ଆଗକୁ 24ର ଲଢ଼େଇ ସାମ୍ନା କରିବାକୁ ଯାଉଛି ଦଳ। କୁହାଯାଉଛି, ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ ବଳଭଦ୍ର ମାଝୀ।
ଭକ୍ତଚରଣ ଦାସ ଜଣେ ସଂଗ୍ରାମୀ ନେତା, କଳାହାଣ୍ଡି ପାଇଁ ତାଙ୍କ ସହିତ ଆମେ ପଦଯାତ୍ରା କରିଥିଲୁ। ମୁଁ when I was sarpanch ଏବଂ ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ଯୋଡ଼ି ରହିବା ପାଇଁ, କାମ କରିବା ପାଇଁ ମୋର ଇଚ୍ଛା ହେଲା ଆଉ କଂଗ୍ରେସ ପାର୍ଟିରେ ମୁଁ ଯୋଗଦାନ କଲି। ମୋ ଲୋକ ଯେତେ ଦିନ ପର୍ଯ୍ୟନ୍ତ ମୋତେ ଆଶୀର୍ବାଦ କରିବେ, ଲୋକଙ୍କର ଶୁଭେଚ୍ଛା ଆଶୀର୍ବାଦ ନେଇକରି ଲୋକ ଯଦି ଚାହିଁବେ, ମୁଁ ଛିଡ଼ା ହେବି।
ଏହି ଅବସରରେ ଭବାନୀପାଟଣାରେ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। କଂଗ୍ରେସ ନେତା ଓ କର୍ମୀ ଏକ ବିରାଟ ଶୋଭାଯାତ୍ରାରେ ମା ମାଣିକେଶ୍ୱରୀଙ୍କ ମନ୍ଦିର ନିକଟରୁ ବାହାରି ସମାବେଶ ସ୍ଥଳରେ ପହଞ୍ଚିଥିଲେ। ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ଓଡ଼ିଶା ପ୍ରଭାରୀ, ପିସିସି ସଭାପତିଙ୍କ ସମେତ ବିଧାୟକ ତାରାପ୍ରସାଦ ବାହିନୀପତି, ବିଧାୟକ ସନ୍ତୋଷ ସିଂ ସାଲୁଜା, ଜୟରାମ ପାଙ୍ଗି ପ୍ରମୁଖ ଯୋଗ ଦେଇଥିଲେ। ବଳଭଦ୍ର ମାଝୀ ଦଳରେ ଯୋଗଦେବା କଂଗ୍ରେସ ପାଇଁ ବେଶ୍ ସହାୟକ ହେବ ବୋଲି ଦଳୀୟ ନେତା କହିଛନ୍ତି।
कांग्रेस जो अपने गारंटी के साथ आएंगे, अपने प्रोमिसेस के साथ, और इनका जो स्कूल की स्थिति बहुत खराब है, अस्पताल की स्थिति बहुत खराब है, उसके खिलाफ जो हम आवाज उठाएंगे।
ପ୍ରାୟ 35 ବର୍ଷରୁ ଅଧିକ ସମୟ ଧରି ରାଜନୀତିରେ ସକ୍ରିୟ ଥିବା ବଳଭଦ୍ର ମାଝୀ ନର୍ଲା ବିଧାନସଭା ଆସନରୁ ଚାରିଥର ଏବଂ ଲାଞ୍ଜିଗଡ଼ ଆସନରୁ ଗୋଟିଏ ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ସେହିପରି ନବୀନ ପଟ୍ଟନାୟକଙ୍କ ସରକାରରେ ଦୁଇଥର ମନ୍ତ୍ରୀ ମଧ୍ୟ ରହିଛନ୍ତି। ଭବାନୀପାଟଣାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।